Hello, welcome to AP Science Center. ଆଜି ହେଉଛି 7 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The joint military training exercise Sampriti X or Sampriti 10 is being conducted between armies of India and which country? India ଏବଂ କେଉଁ କଣ୍ଟ୍ରିର ଆର୍ମି ମଧ୍ୟରେ joint military training exercise Sampriti X ବା ସମ୍ପ୍ରୀତି 10 କଣ୍ଡକ୍ଟ କରାଯାଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବାଂଲାଦେଶ। ସୋ ଇଣ୍ଡିଆ ଏବଂ ବାଂଲାଦେଶର ଆର୍ମି ମଧ୍ୟରେ joint military training exercise Sampriti 10 ବାଂଲାଦେଶରେ ଆୟୋଜିତ ହେଉଛି। ତ ଏହି ମିଲିଟାରୀ ଏକ୍ସରସାଇଜଟି ବାଂଲାଦେଶର ଯଶୋର ମିଲିଟାରୀ ଷ୍ଟେସନଠାରେ 5 ଜୁନରୁ 16 ଜୁନ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଏବଂ ଏଥିରେ ଇଣ୍ଡିଆନ୍ ଆର୍ମି କଣ୍ଟିଜେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି ଡୋଗ୍ରା ରେଜିମେଣ୍ଟର ଗୋଟିଏ ବାଟାଲିୟନ। ତ ଏଠି ବାଂଲାଦେଶ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ଏହାର କରେନ୍ସି ହେଉଛି ଟାକା ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ଦେଖିବା ଏହାର ପରବର୍ତ୍ତୀ question. Which of the following has been recently integrated with Ayushman Bharat Digital Mission? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହିତ ଇଣ୍ଟିଗ୍ରେଟ୍ କରିଦିଆଯାଇଛି, ମିଶାଇ ଦିଆଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଇ ସଞ୍ଜୀବନୀ। ସୋ ଇ ସଞ୍ଜୀବନୀ ଇନିସିଏଟିଭକୁ ରିସେଣ୍ଟଲି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହିତ ଇଣ୍ଟିଗ୍ରେଟ୍ କରାଯାଇଛି, ତା ସହିତ ମିଶାଯାଇଛି। ତ ଇ ସଞ୍ଜୀବନୀ କ'ଣ ନା, ଇ ସଞ୍ଜୀବନୀ ହେଉଛି ଇଣ୍ଡିଆର ପ୍ରଥମ online out patient consultation service ବା ଟେଲିମେଡ଼ିସିନ ସର୍ଭିସ୍, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଭାଇଡ଼ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଲୋକମାନଙ୍କୁ, ଇଣ୍ଡିଆର ଲୋକମାନଙ୍କୁ ଯେଉଁ ଟେଲିମେଡ଼ିସିନ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଯେଉଁ ସିଷ୍ଟମଟି ଲଞ୍ଚ କରାଯାଇଛି, ତାହା ହେଉଛି ଇ ସଞ୍ଜୀବନୀ। ତ ଏହି ଇ ସଞ୍ଜୀବନୀ ଫେସିଲିଟି ସର୍ଭିସଟିକୁ ବର୍ତ୍ତମାନ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହିତ ଇଣ୍ଟିଗ୍ରେଟ୍ କରିଦିଆଯାଇଛି। ତ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କ'ଣ? ଏହା ଇଣ୍ଡିଆରେ ଡିଜିଟାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଏହି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନଟିକୁ ଲଞ୍ଚ କରାଯାଇଛି ଏବଂ ଏହି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନଟିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ନ୍ୟାସନାଲ ହେଲ୍ଥ ଅଥରିଟି, ଯାହା Ministry of Health and Family Welfare ଅଣ୍ଡରରେ ରହିଛି। ନ୍ୟାସନାଲ ହେଲ୍ଥ ଅଥରିଟି ଏହା ଆୟୁଷ୍ମାନ ଭାରତ ଡିଜିଟାଲକୁ ଇମ୍ପ୍ଲିମେଣ୍ଟ କରିଥାନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Stockholm Plus 50 conference was hosted by which country? Stockholm Plus 50 conference କେଉଁ ଦେଶ ଦ୍ୱାରା ଆୟୋଜିତ ହେଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ସି, ସ୍ୱିଡେନ। ତ ସ୍ୱିଡେନ ଦ୍ୱାରା ଷ୍ଟକହୋମ ପ୍ଲସ୍ 50 କନଫରେନ୍ସଟି ଆୟୋଜିତ ହେଇଥିଲା। ତ ଏହା 1972 ମସିହାରେ ହେଇଥିବା United Nations Conference on the Human ଏନଭାୟରମେଣ୍ଟର 50ତମ ଆନିଭର୍ସରୀ ଉପଲକ୍ଷେ ଏହି ଷ୍ଟକହୋମ ପ୍ଲସ୍ 50 କନଫରେନ୍ସଟିକୁ ସ୍ୱିଡେନର ଷ୍ଟକହୋମଠାରେ ଆୟୋଜନ କରାଯାଇଥିଲା। ସୋ 1972 ମସିହାରେ ଯେଉଁ ୟୁନାଇଟେଡ୍ ନେସନ୍ସର କନଫରେନ୍ସ ଅନ୍ ଏନଭାୟରମେଣ୍ଟ ଷ୍ଟକହୋମଠାରେ ଆୟୋଜିତ ହେଇଥିଲା, ଏହା ୱାର୍ଲଡରେ ପ୍ରଥମ ଥର ପାଇଁ ଏନଭାୟରମେଣ୍ଟ ରିଲେଟେଡ୍ ଏକ ମେଜର କନଫରେନ୍ସ ଆୟୋଜିତ ହେଇଥିଲା ଏବଂ ଏହି 1972 ମସିହାର କନଫରେନ୍ସ ପରେ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମର ୟୁଏନ୍ଇପିର କ୍ରିଏସନ୍ ହେଇଥିଲା। ତ ଏହି କନଫରେନ୍ସଟି ଏବେ ଆୟୋଜିତ ହେଇଛି ସ୍ୱିଡେନରେ। ତ ସ୍ୱିଡେନ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ, ଏହାର କରେନ୍ସି ହେଉଛି ସ୍ୱିଡିଶ କ୍ରୋନା ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମ୍ୟାଗଡେଲେନା ଆଣ୍ଡରସନ୍। ଦେଖିବା ଏହାର ପରବର୍ତ୍ତୀ question. Supreme Court has made the eco sensitive zones mandatory around which of the following? ଏମାନଙ୍କ ମଧ୍ୟରୁ କାହା ଚାରିପାଖରେ ଇକୋ ସେନ୍ସିଟିଭ୍ ଜୋନ୍କୁ ରଖିବାକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ ମ୍ୟାଣ୍ଡେଟରୀ କରିଦେଇଛନ୍ତି? ଏହାର ଆନ୍ସର ହେଉଛି option D, all of the above, ଅର୍ଥାତ୍ ପ୍ରୋଟେକ୍ଟେଡ୍ ଏରିଆଜ୍, ନ୍ୟାସନାଲ୍ ପାର୍କସ୍ ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ। ତ ଇଣ୍ଡିଆରେ ଯେତେ ସବୁ ପ୍ରୋଟେକ୍ଟେଡ୍ ଏରିଆ ଅଛି, ନ୍ୟାସନାଲ୍ ପାର୍କସ୍ ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଅଛି, ତାଙ୍କ ଚାରିପାଖରେ ଇକୋ ସେନ୍ସିଟିଭ୍ ଜୋନ୍ ରଖିବାକୁ ସୁପ୍ରିମକୋର୍ଟ ବାଧ୍ୟତାମୂଳକ କରିଛନ୍ତି, କମ୍ପଲସରି କରିଦେଇଛନ୍ତି। ତ ଏହି ଇକୋ ସେନ୍ସିଟିଭ୍ ଜୋନ୍ ଗୁଡ଼ିକର ୱିଡ୍ଥ ଅତି କମରେ 1 କିଲୋମିଟର ହେଇପାରେ, 1 କିଲୋମିଟରରୁ ଅଧିକ ମଧ୍ୟ ହେଇପାରେ। ତ ଯେଉଁ ସବୁ ପ୍ରୋଟେକ୍ଟେଡ଼ ଏରିଆ, ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀର ବାଉଣ୍ଡ୍ରି ଅଛି, ତା ବାହାରକୁ ଆଉ 1 କିଲୋମିଟରର ଇକୋ ସେନ୍ସିଟିଭ୍ ଜୋନ୍ କ୍ରିଏଟ୍ କରାଯିବ। ତ ଏହି ଇକୋ ସେନ୍ସିଟିଭ୍ ଜୋନ୍ ଗୁଡ଼ିକ କ'ଣ ନା, ଏହି ଇକୋ ସେନ୍ସିଟିଭ୍ ଜୋନ୍ ଗୁଡ଼ିକୁ Ministry of Environment, Forest and Climate Change notify କରିଥାନ୍ତି। ତ ଏହି ଏରିଆରେ କୌଣସି ହ୍ୟୁମାନ୍ ଆକ୍ଟିଭିଟିକୁ ପ୍ରୋହିବିଟ୍ କରାଯାଇଥାଏ। ତ ଏହାଦ୍ୱାରା ବାହାରେ ହେଉଥିବା ହ୍ୟୁମାନ୍ ଆକ୍ଟିଭିଟି ଏବଂ ପ୍ରୋଟେକ୍ଟେଡ଼ ଏରିଆ ମଧ୍ୟର ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଏହି ମଝିରେ ବାଉଣ୍ଡ୍ରି ଟାଇପ୍ର ଏହି ଇକୋ ସେନ୍ସ ଜୋନ୍ଟିକୁ କ୍ରିଏଟ୍ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question, which Indian naval ship has been recently decommissioned? ଏହାର ଆନ୍ସର ହେଉଛି ଅପସନ୍ ସି, ବୋଥ୍, ଅର୍ଥାତ୍ INS ଅକ୍ଷୟ ଏବଂ INS Nishank. Show recently Indian ନେଭିର ଦୁଇଟି ଇଣ୍ଡିଆନ୍ ନାଭାଲ ସିପ୍କୁ, ଜାହାଜକୁ ଡିକମିଶନ କରାଯାଇଛି, ଅର୍ଥାତ୍ ତାଙ୍କୁ କାର୍ଯ୍ୟରୁ ଅବସର ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା INS ଅକ୍ଷୟ ଏବଂ INS Nishank. ତ ଏହି ଡିକମିଶନିଂ ଇଭେଣ୍ଟଟି ମୁମ୍ବାଇଠାରେ ଥିବା ନାଭାଲ ଡକୟାର୍ଡ଼ରେ ଆୟୋଜିତ ହେଇଥିଲା। ତ ଏହି ଯେଉଁ ଦୁଇଟି ନାଭାଲ ସିପ୍କୁ ଡିକମିଶନ କରାଯାଇଛି, ସେଗୁଡ଼ିକ ହେଲା INS ଅକ୍ଷୟ। ତ INS ଅକ୍ଷୟ ହେଉଛି ଗୋଟିଏ ଅଭୟ କ୍ଲାସ୍ର କର୍ଭେଟ୍। ଏହା 1990 ମସିହାରେ ଇଣ୍ଡିଆନ୍ ନେଭିରେ କାର୍ଯ୍ୟ ପାଇଁ କମିଶନ କରାଯାଇଥିଲା। ସେହିଭଳି INS Nishank ହେଉଛି ଗୋଟିଏ ବୀର କ୍ଲାସ୍ କର୍ଭେଟ୍। ଏହାକୁ 1989 ମସିହାରେ ଇଣ୍ଡିଆନ୍ ନେଭିରେ ସାମିଲ କରାଯାଇଥିଲା। ତ ଏଠି ଇଣ୍ଡିଆନ୍ ନେଭି କଥା ଆସିଲା। ତ ନେଭିର ବର୍ତ୍ତମାନ ଚିଫ୍ ଅଛନ୍ତି, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଏଡମିରାଲ ଆର୍ ହରିକୁମାର। ଦେଖିବା ଏହାର ପରବର୍ତ୍ତୀ question, which of the following had recently launched the Punit Sagar Abhiyan? ଏମାନଙ୍କ ମଧ୍ୟରୁ କିଏ ପୁନିତ ସାଗର ଅଭିୟାନକୁ ଲଞ୍ଚ କରିଥିଲେ? ଏହାର ଆନ୍ସର ହେଉଛି option C, NCC. So NCC ବା National Cadet Corps recently Punit Sagar ଅଭିୟାନଟିକୁ launch କରିଥିଲେ। ତ ଏହି କ୍ୟାମ୍ପେନ୍ଟି 30 ମେରୁ 5 ଜୁନ୍ 2022 ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ତ 5 ଜୁନ୍ 2022, ଯାହା ହେଉଛି ୱାର୍ଲଡ ଏନଭାୟରମେଣ୍ଟ ଡେ, ସେହିଦିନ ଏହି କ୍ୟାମ୍ପେନ୍ଟି ସରିଥିଲା। ତ ଏହି କ୍ୟାମ୍ପେନ୍ ଅଣ୍ଡରରେ ଯେତେ ସବୁ ସି ସୋର୍ ଅଛି, ସମୁଦ୍ର ଉପକୂଳ ଅଛି ତଥା ୱାଟର ବଡ଼ି ଯେଭଳିକି ନଦୀ, ହ୍ରଦ ହେଲା, ସେଥିରୁ ପ୍ଲାଷ୍ଟିକ୍ ତଥା ଅନ୍ୟାନ୍ୟ ବର୍ଜ୍ୟବସ୍ତୁଙ୍କୁ ସଫା କରିବା ପାଇଁ ଏହି କ୍ୟାମ୍ପେନ୍ଟି ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ସ ଦ୍ୱାରା ଲଞ୍ଚ କରାଯାଇଥିଲା। ତ ଏଠି NCC କଥା ଆସିଲା, ତା ବିଷୟରେ ଆଉ କିଛି ଟିକେ ଦେଖିଦେବା। ନ୍ୟାସନାଲ୍ କ୍ୟାଡେଟ୍ କ୍ରପ୍ସର ଫାଉଣ୍ଡେସନ୍ ହେଇଥିଲା 1948 ଜୁଲାଇ 16ରେ। ଏହାର ହେଡ଼କ୍ୱାର୍ଟର ହେଇଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ଲ୍ୟୁଟନାଣ୍ଟ ଜେନେରାଲ ଗୁରବୀରପାଲ ସିଂ। ଦେଖିବା ଏହାର ପରବର୍ତ୍ତୀ question, Prime Minister Narendra Modi recently launched which portal for government credit scheme? Government credit scheme ମାନଙ୍କ ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି କେଉଁ ପୋର୍ଟାଲଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଜନ ସମର୍ଥ ପୋର୍ଟାଲ। ସୋ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କ୍ରେଡ଼ିଟ୍ ସ୍କିମ୍ ସବୁ ରହିଛି, ଯେଉଁଥିରେ କ୍ରେଡ଼ିଟ୍ ଫେସିଲିଟି ପ୍ରୋଭାଇଡ଼ କରାଯାଉଛି, ସେହି ସ୍କିମ୍ ମାନଙ୍କ ପାଇଁ ଏକ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲଟିର ନାଁ ହେଉଛି ଜନସମର୍ଥ। ତ ଏହି ଜନସମର୍ଥଟି ଗଭର୍ଣ୍ଣମେଣ୍ଟ କ୍ରେଡ଼ିଟ୍ ସ୍କିମ୍ ମାନଙ୍କ ପାଇଁ ଗୋଟିଏ ୱାନ୍ ଷ୍ଟପ୍ ଡିଜିଟାଲ ପୋର୍ଟାଲ ହେବ। ତ ଏହି ପ୍ଲାଟଫର୍ମ ଦ୍ୱାରା ଯେଉଁମାନେ ଲେଣ୍ଡର ଅଛନ୍ତି, ଅର୍ଥାତ୍ ଯେଉଁମାନେ ଏହି କ୍ରେଡ଼ିଟ୍ ପ୍ରଦାନ କରୁଛନ୍ତି ଏବଂ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ଏହି ପ୍ଲାଟଫର୍ମ ଦ୍ୱାରା ଡାଇରେକ୍ଟଲି ପରସ୍ପର ସହିତ ଇଣ୍ଟରାକ୍ଟ କରିପାରିବେ। ତ ଏହି ପୋର୍ଟାଲଟିକୁ ନ୍ୟୁ ଦିଲ୍ଲୀଠାରେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏବଂ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଦ୍ୱାରା ଆୟୋଜିତ ହେଉଥିବା ଆଇକନିକ୍ ୱିକ୍ ସେଲିବ୍ରେସନ୍ ଅବସରରେ ଏହି ପୋର୍ଟାଲଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, who won the men's singles title at the 2022 French Open Grand Slam tennis tournament? 2022ର French Open Grand Slam tennis ଟୁର୍ଣ୍ଣାମେଣ୍ଟର ମେନ୍ସ ସିଙ୍ଗଲ୍ସ ଟାଇଟଲ୍ ପୁରୁଷ ବର୍ଗରେ କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି option D, Rafael Nadal. So Rafael Nadal 2022ର French Open Grand Slam tennis ଟୁର୍ଣ୍ଣାମେଣ୍ଟର ମେନ୍ସ ସିଙ୍ଗଲ୍ସ ଟାଇଟଲ୍ ଜିତି ଯାଇଛନ୍ତି। ତ ରାଫେଲ ନାଦାଲଙ୍କର ଏହା ହେଉଛି ରେକର୍ଡ଼ ଏକ୍ସଟେଣ୍ଡିଂ 14th title ଅଟେ, ଅର୍ଥାତ୍ ଏହା ସେ ଫ୍ରେଞ୍ଚ ଓପନ୍ ଟାଇଟଲ୍ଟି ସେ 14 ଥର ପାଇଁ ଏହା ଜିତିଲେ। ତ ତାଙ୍କ ନାଁରେ ରେକର୍ଡ଼ ସଂଖ୍ୟକ ଏହି ଫ୍ରେଞ୍ଚ ଓପନ୍ ଟାଇଟଲ୍ ଜିତିବାର ରେକର୍ଡ଼ଟି ତାଙ୍କ ନାଁରେ ରହିଛି। ତ ରାଫେଲ ନାଦାଲ ହେଉଛନ୍ତି ଜଣେ ସ୍ପାନିଶ ପ୍ରଫେସନାଲ ଟେନିସ୍ ପ୍ଲେୟର।
Professional tennis player. ସେ ତାଙ୍କ କ୍ୟାରିୟରରେ 22ଟି Grand Slam men singles title ଜିତିଛନ୍ତି, ଯେଉଁଥିରୁ 14ଟି ରେକର୍ଡ଼ ସଂଖ୍ୟକ ଫ୍ରେଞ୍ଚ ଓପନ୍ ଟାଇଟଲ୍ସ ରହିଛି। ସେ ସ୍ପେନ୍ ତରଫରୁ ଦୁଇଥର ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ମଧ୍ୟ ଜିତିଛନ୍ତି ଏବଂ ପାଞ୍ଚଟି ଡେଭିସ୍ କପ୍ ଜିତିବାରେ ମଧ୍ୟ ତାଙ୍କର ଭୂମିକା ରହିଛି। ଦେଖିବା ଏହାର ପରବର୍ତ୍ତୀ question. Who won the women's singles title at the 2022 French Open Grand Slam tennis tournament? 2022ର French Open Grand Slam tennis ଟୁର୍ଣ୍ଣାମେଣ୍ଟର women's singles title ମହିଳା ବର୍ଗରେ କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଆଇଗା ସିୱାତେକ୍। ସୋ ଆଇଗା ସିୱାତେକ୍ 2022ର French Open Grand Slam tennis ଟୁର୍ଣ୍ଣାମେଣ୍ଟର women's singles title ମହିଳା ବର୍ଗରେ ଜିତିଛନ୍ତି। ଏହା ଆଇଗା ସିୱାତେକଙ୍କର ସେକେଣ୍ଡ ଫ୍ରେଞ୍ଚ ଓପନ୍ ଟାଇଟଲ୍ ଅଟେ। ଏହା ପୂର୍ବରୁ ସେ 2020ରେ ଫ୍ରେଞ୍ଚ ଓପନ୍ ଟାଇଟଲ୍ ଜିତିଥିଲେ, ତ ପୁନର୍ବାର ଏହା ତାଙ୍କର ସେକେଣ୍ଡ ଟାଇଟଲ୍ ଅଟେ। ତ ଇଗା ସିୱାତେକ୍ ହେଉଛନ୍ତି ଜଣେ ପୋଲିସ, ପୋଲାଣ୍ଡର ଜଣେ ପ୍ରଫେସନାଲ ଟେନିସ୍ ପ୍ଲେୟର। ସେ ବର୍ତ୍ତମାନ ଓମେନ୍ସ ଟେନିସ୍ ଆସୋସିଏସନ୍ ଦ୍ୱାରା ୱାର୍ଲଡ ନମ୍ବର 1 ର୍ୟାଙ୍କରେ ରହିଛନ୍ତି। ସେ ଏହା ସହିତ ହେଇଛନ୍ତି ୟଙ୍ଗେଷ୍ଟ ପ୍ଲେୟର ଯିଏ ଟପ୍ 10 ର୍ୟାଙ୍କ ମଧ୍ୟରେ ରହିଛନ୍ତି। ସେ 2020ରେ ଫ୍ରେଞ୍ଚ ଓପନ୍ ଜିତିଥିଲେ ଏବଂ 2022ରେ ପୁନର୍ବାର ଏହାକୁ ଜିତିଛନ୍ତି ଏବଂ ସେ ପୋଲାଣ୍ଡରୁ ପ୍ରଥମ ପ୍ଲେୟର ଭାବରେ ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସ ଟାଇଟଲ୍ ମଧ୍ୟ ଜିତିଥିଲେ। ରାଫେଲ ନାଦାଲ 2005ରେ ରାଫେଲ ନାଦାଲଙ୍କର ବିଜୟ ପରେ ସେ ୟଙ୍ଗେଷ୍ଟ ପ୍ଲେୟର ଭାବରେ, ଇଗା ସ୍ୱିଆତେକ୍ ୟଙ୍ଗେଷ୍ଟ ପ୍ଲେୟର ଭାବରେ ଫ୍ରେଞ୍ଚ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ସିଙ୍ଗଲ୍ସ ଟାଇଟଲ୍ସ ଜିତିଥିଲେ ୟଙ୍ଗେଷ୍ଟ ପ୍ଲେୟର ଭାବରେ। ଦେଖିବା ଏହାର ପରବର୍ତ୍ତୀ question. International Day for the Fight Against Illegal, Unreported and Unregulated Fishing is observed on which date? ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ International Day for the Fight Against Illegal, Unreported and Unregulated Fishing ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 5th June. So ପ୍ରତିବର୍ଷ 5 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା International Day for Fight Against IUU ବା Illegal, Unreported and Unregulated Fishing ପାଳନ କରାଯାଇଥାଏ। ସୋ ଏହି ଦିନଟିରେ ଇଲିଗାଲ, ଅନରିପୋର୍ଟେଡ୍ ଏବଂ ଅନରେଗୁଲେଟେଡ୍ ଫିସିଂ ବିଷୟରେ ଆଡ୍ରେସ୍ କରିବା ପାଇଁ ଏବଂ ଏହି ପ୍ରୋବ୍ଲେମକୁ କିଭଳି ସଲ୍ଭ କରାଯାଇପାରିବ ତା ବିଷୟରେ ଆଟେନସନ୍ ଡ୍ର କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022କୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା 2022କୁ International Year of Artisanal Fisheries and Aquaculture ଆକାରରେ ଘୋଷଣା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Russian Language Day is observed on which day? Russian Language Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 6 ଜୁନ୍। ତ ପ୍ରତିବର୍ଷ 6 ଜୁନକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ରସିଆନ୍ ଲାଙ୍ଗୁଏଜ୍ ଡେ ପାଳନ କରାଯାଇଥାଏ। ତ 2010ରେ ମଲ୍ଟିଲିଙ୍ଗୁଆଲିଜିମ୍, ବହୁଭାଷା ଏବଂ କଲଚରାଲ ଡାଇଭର୍ସିଟିକୁ ପ୍ରମୋଟ୍ କରିବା ପାଇଁ ତଥା ୟୁନାଇଟେଡ୍ ନେସନ୍ସର ଛଅଟି ଅଫିସିଆଲ ଲାଙ୍ଗୁଏଜର ବ୍ୟବହାରକୁ ପ୍ରମୋଟ୍ କରିବା ପାଇଁ 2010 ମସିହାରେ ୟୁନାଇଟେଡ୍ ନେସନ୍ସ ଲାଙ୍ଗୁଏଜ ଡେ ପାଳନ କରିବା ଆରମ୍ଭ କରିଥିଲେ। ତ 2010ରେ UNESCO, United Nations Educational, Scientific and Cultural Organization ଦ୍ୱାରା ଏହି ରସିଆନ୍ ଲାଙ୍ଗୁଏଜ ଡେଟିକୁ ସ୍ଥାପନ କରାଯାଇଥିଲା। ଏହି ଦିନଟି 6 ଜୁନଟି ରସିଆନ୍ ପଏଟ୍ ଆଲେକ୍ଜାଣ୍ଡର ପୁସ୍କିନଙ୍କର ବର୍ଥଡେ କୁ କୋଇନସାଇଡ୍ କରୁଛି, ଯିଏ ମଡ଼ର୍ଣ୍ଣ ରସିଆନ୍ ଲାଙ୍ଗୁଏଜର ଫାଦର ବୋଲି କନସିଡର ହୁଅନ୍ତି। ତ ତାଙ୍କର ଜନ୍ମଦିନଟିକୁ ରସିଆନ୍ ଲାଙ୍ଗୁଏଜ ଡେ ଆକାରରେ ପାଳନ କରାଯାଉଛି। ସୋ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଆଉ ଯେଉଁ ଲାଙ୍ଗୁଏଜ ଡେ ଗୁଡ଼ିକ ପାଳନ କରାଯାଉଛି, ତାଙ୍କ ବିଷୟରେ ଟିକେ ମନେ ପକାଇଦେବା। ୟୁନାଇଟେଡ୍ ନେସନ୍ସ ଦ୍ୱାରା ଫ୍ରେଞ୍ଚ ଲାଙ୍ଗୁଏଜ ଡେ ପାଳନ କରାଯାଇଥାଏ 20 ମାର୍ଚ୍ଚରେ। ଚାଇନିଜ୍ ଲାଙ୍ଗୁଏଜ ଡେ ପାଳନ କରାଯାଇଥାଏ 20 ଏପ୍ରିଲରେ। ଇଂଲିଶ ଲାଙ୍ଗୁଏଜ ଡେ ଏବଂ ସ୍ପାନିଶ ଲାଙ୍ଗୁଏଜ ଡେ ଉଭୟ ପାଳନ କରାଯାଇଥାଏ 23 ଏପ୍ରିଲରେ। ପର୍ତ୍ତୁଗିଜ ଲାଙ୍ଗୁଏଜ ଡେ ପାଳନ କରାଯାଇଥାଏ 5th ମେରେ। ରସିଆନ୍ ଲାଙ୍ଗୁଏଜ ଡେ ପାଳନ କରାଯାଏ 6 ଜୁନରେ ଏବଂ ଆରବିକ ଲାଙ୍ଗୁଏଜ ଡେ ପାଳନ କରାଯାଏ 18th ଡିସେମ୍ବରରେ। ସୋ ୟୁନାଇଟେଡ୍ ନେସନ୍ସର ଯେଉଁ ଛଅଟି ଅଫିସିଆଲ ଲାଙ୍ଗୁଏଜ ଅଛି, ସେଗୁଡ଼ିକ ହେଲା Arabic, Chinese, English, French, Russian ଏବଂ ସ୍ପାନିଶ।
ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.